ଗୋଟେ ଉତ୍ତାଳ ବୟସର ଝିଅଟିଏ ଯେତେବେଳେ ଚାଲିବା ଆରମ୍ଭ କରେ, ସେତେବେଳେ ତା ମନ, ହୃଦୟ, ବିବେକ କେଜାଣି କାହିଁକି ତା ନିଜ ଆୟତରେ ନଥାନ୍ତି। ତଥାପି ତାକୁ ସେ ସଂଯମତାର ଶକ୍ତ ରଜ୍ଜୁରେ ବାନ୍ଧି ପାରିଲେ ବୋଧେ ବର୍ଷା ଭିଜେଇ ପାରିବନି ତାର ସମଗ୍ର ଅବୟବ, ଆଉ ବସନ୍ତ ବି ହାରିଯିବ ତା ତୀବ୍ର କଟାକ୍ଷରେ। ହେଲେ ଆଜିର ସମାଜରେ ଝିଅଟିଏ ହାରିଯାଉଛି ଜୀବନ ଆଉ ଯୌବନକୁ ଅପଚୟ କରି। ସେ ବୁଝିପାରୁନି ଜୀବନ ଆଉ ଯୌବନର କଥା, ଯାହା ଲାଇଫ୍ is enjoyment ଗୋଟେ ଛୋଟିଆ କଥା। ପ୍ରତାରିତ ପ୍ରେମିକ ଦ୍ୱାରା କିପରି ସେ ଜୀବନର ସବୁକିଛି ହରାଇଛି, ପରିଶେଷରେ ବିଶୃଙ୍ଖଳିତ ଜୀବନକୁ ନେଇ କେମିତି ପରିହାସର ପାତ୍ରୀ ପାଲଟିଛି, ତାହା ହିଁ ବଖାଣିଛି। ତେବେ ଆରମ୍ଭ କରିବା ଲାଇଫ୍ is enjoyment. କାହିଁକି ତମକୁ ଏତେ ବେଶୀ ଭାବିଲି ଯେ, କାହିଁକି ତମକୁ ଏତେ ବେଶୀ ଭାବିଲି ଯେ କେଉଁଠି ତମକୁ ଦେଖିବାର ନଜର ବି ନାହିଁ। ଯାହା ଖାଲି ତମର କେଇପଦ ଶବ୍ଦର ସଂଯୋଜନା କାଗଜର ନୀଳଛାତି ପରେ, ଯାହା ଖାଲି ତମର କେଇପଦ ଶବ୍ଦର ସଂଯୋଜନା କାଗଜର ନୀଳଛାତି ପରେ। କି ଯାଦୁକରୀ ଶକ୍ତିରେ ଶବ୍ଦଗୁଡ଼ା ପ୍ରେରିତ କଲ ଯେ, କି ଯାଦୁକରୀ ଶକ୍ତିରେ ଶବ୍ଦଗୁଡ଼ା ପ୍ରେରିତ କଲ ଯେ ଆଉ ଆଖି ଉଠେଇ ଚାହିଁ ହେଉନି କାହାକୁ। ଯାହା ବି ହେଉ, ଶବ୍ଦଗୁଡ଼ା ଭିତରେ ଏବେ ଆଙ୍କି ହେଇଯାଉଛି ନକଲ କରା ଗୋଟେ ପ୍ରତିଛବି। ଯାହା ବି ହେଉ, ଶବ୍ଦଗୁଡ଼ା ଭିତରେ ଏବେ ଆଙ୍କି ହେଇଯାଉଛି ନକଲ କରା ଗୋଟେ ପ୍ରତିଛବି। ସେ ହାତ ଅଙ୍କା ଏଇ ପ୍ରତିଛବିଟା ଭିତରେ, ସେ ହାତ ଅଙ୍କା ଏଇ ପ୍ରତିଛବିଟା ଭିତରେ ବାରି ହେଇ ପଡ଼ୁଛି ଚିହ୍ନା ହସ ଥରେ। ସେ ହସ ଥରେ ଶୁଣିଥିଲେ ଟ୍ରେନ୍ର ଶେଷ କମ୍ପାର୍ଟମେଣ୍ଟରେ। ଏଇ ହଠାତ୍ ସେଇ ହସ, ସେଇ ହସ ଆଉ ଏଇ ହସ, ଟିକିଏ ବି ଫରକ ନାହିଁ। କାହିଁକି ତମକୁ ଏତେ ବେଶୀ ଭାବିଲି ଯେ ସେ ହସ ତମର ନୁହଁ ବୋଲି ତମେ ନିଜେ କହୁଛ। ସେଇ ଯେ ମା କଟକ ଚଣ୍ଡୀ ମନ୍ଦିରରୁ ଫେରିଲା ବେଳେ ପୂଜକ ଅଜାଣତରେ ଲଗାଇଥିଲା ତା ମଥାରେ ସିନ୍ଦୁର। ତମେ ହସ ରୋକି ନପାରି ତା ସିନ୍ଥିରେ ଲଗାଇଥିଲ ସିନ୍ଦୁର। ତାପରେ ହସିଲ ଖୁବ୍ ଜୋରରେ। କଟକରୁ ସିଧା ବାଧ୍ୟ କଲ ପୁରୀ, ପୁରୀରୁ ଗୋଆ, ଗୋଆରୁ ଫେରିଲା ପରେ ତାକୁ କହିଲ ପୋଛିଦିଅ ସିନ୍ଦୁର। ଅଥଚ ଗୋଆରେ ସିନ୍ଦୁର ନ ପିନ୍ଧିଲେ ମଧ୍ୟ କିଛି କଟକଣା ନଥିଲା। ଓଡ଼ିଶାରେ ସିନ୍ଦୁର ନ ପିନ୍ଧିଲେ ସ୍ତ୍ରୀ ସ୍ୱାମୀର ପରିଚୟ ପାଏନା। ତେଣୁ ସେ କହିଲା, ଏଇ ସିନ୍ଦୁର ଆଣିଦେଲା ଯୁଗ୍ମ ଜୀବନ। ତମେ ଉତ୍କ୍ଷିପ୍ତ ହୋଇଉଠି କହିଲ, ତମେ ଉତ୍କ୍ଷିପ୍ତ ହୋଇଉଠି କହିଲ, ଜୀବନକୁ ତମ ସହ ଉପଭୋଗ କରୁଥିଲି ତ, ତାମାନେ ଏଇଆକୁ ତମେ କୁହ ଯୁଗ୍ମ ଜୀବନ? ତମେ ବୋଧେ ଏତିକି ଜାଣନା, ଲାଇଫ୍ is enjoyment. Never, ମୁଁ କେବେ ବି ତମର ସ୍ୱାମୀ ହୋଇ ନପାରେ।